ତ ବୁଲୁ ହେରିକା ଛାଡୁନଥିଲେ ବୋଲି ଛାଡ଼ିଦେଲେ।
କ'ଣ ହେଲା ବୁଲୁ ଭାଇ, ରାସ୍ତାଟା ହେଇଯାଉ ନା କ'ଣ କହୁଛ? ହଁ, ତମର ତ ରାସ୍ତା, ଏ ଜାଗା ତମର ନା, ଏଇଟା ଛାଡ଼ିଦବ ତମେ ଅନେଇକି। ଆରେ ହେଲା ମାନେ ସମସ୍ତଙ୍କୁ ଭଲ ନା, ଠାକୁରଙ୍କର ଯେତେ ଉନ୍ନତି ହବ ଆମର ସେତେ ଉନ୍ନତି ହବ ପରା। ସାଉଣ୍ଡ ଟେଷ୍ଟିଂ ହେଇଛି ଟୁକୁ, ପଛଆଡ଼େ ଖୋଳା ହେଇକି ଯାଇଛି।
କେତେବେଳେ ଆସିବ, କେମିତି ହବ ଆମେ ଜାଣିନୁ।
ଆରେ ବି ଚିହ୍ନଟ ହେଇଛି। ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମ ଗାଁ ପାଖରେ ଥିବା ଶିବ ମନ୍ଦିରରେ ଏଇଠି ଯେଉଁ ଭାଗବତ ଆଶ୍ରମ ରହିଛି, ସେଇଠି ହେଉଛି ଆପଣଙ୍କର ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବ ଦେଖିବା ପାଇଁ ଆମେ ସବୁ ସାଙ୍ଗମାନେ ଆସିଛୁ। ଏ ସବୁ ସାଙ୍ଗମାନେ ଆମର ରହିଲେ, ଆଗରେ ଅଛନ୍ତି ପତିନା ଅଛନ୍ତି, ଟୁକୁନା ଆଉ ବିଜିତା, ଅନ୍ୟମାନେ ସବୁ ରହିଲେ। ତ ଚାଲନ୍ତୁ, ମନ୍ଦିରକୁ ଯିବାକୁ ରାସ୍ତାଟା ଏଇ ଟାଇପ୍ର ଅଛି। ବହୁତ ଦିନରୁ ଚେଷ୍ଟା ଚାଲିଛି ରାସ୍ତାର କିଛି ଉନ୍ନତି ଆଣିବା ପାଇଁ, ହେଇପାରୁନି, କିନ୍ତୁ ଏ ବର୍ଷ ବୋଧେ ହେଇଯିବ। ଆମର 5Tରୁ କିଛି ପଡ଼ିଛି ଆମର ଏ ମନ୍ଦିର ଉନ୍ନତିକରଣ ପାଇଁ, ତେଣୁକରି ସେଇ ମୌକାରେ ହେଇଯିବ ଆମର ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। ତେବେ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ପତିନା, ଆପଣଙ୍କ ପଟେ ଏମିତି ସବୁ ଛୋଟିଆ ନଈ ଅଛି ନା?
ଆମ ପାଖରେ ନଈ ଅଛି, ବଡ଼ ନଈ ଅଛି, ଛୋଟ ନଈ, ଏଗୁଡ଼ା ଆମର ସବୁ କୁହନ୍ତି କଣ ନାଳ।
ନାଳ, ଆମର ଏଇଟା ନାଳ କୁହନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇଟା ଆମ ଦି ଗାଁର ଏଇଟା ହଉଛି ମେନ୍ ନଈ, ବୁଝିପାରିଲେ? ଆମେ ଭାବୁଥିଲୁ ଆମେ ବଡ଼ ହେବା ସାଙ୍ଗେ ନଈଟା ବି ବଡ଼ ହବ କିସ, ଦେଖିଲା ବେଳେ ନଈ ବଡ଼ ହବ କ'ଣ, ଏବେ ଛୋଟ ଛୋଟ ହେଇଯାଉଛି।
ବଢିଆ ମାଛ
ନଈ ବହୁତ ଛୋଟ ହେବାରେ ଲାଗିଛି। ନଈ କୂଳରେ ଆମର ମନ୍ଦିରଟା, ବହୁତ ସୁନ୍ଦର ପରିବେଶ। ଏଇଟା ଭାଗବତ ହୁଏ ପ୍ରତ୍ୟେକ, ଭଲ ଲାଗୁନି ନା? ଆସନ୍ତୁ ପତିନା, ଏଇଠି ପତିନା, ସେଇଟା ହଉଛି ଆମ ଗାଁଟା। ସେଇ ଯୋଉ ଗାଁଟା ଦେଖୁଛନ୍ତି, ସେଇଟା ହଉଛି ଧାଙ୍ଗଡିଆ, ହେଲା। ସେଇଟା ସ୍କୁଲ ଆମେ ଯୋଉ କାମ କରୁଥିଲୁ ସେଇଟା ହେଲା, ସେଇଟା ଧାଙ୍ଗଡିଆ ଗାଁ। ଏଇପଟ ଗାଁଟା ହଉଛି, ଏଇଟା ହଉଛି ଟାଙ୍ଗରତଳି ଗାଁ, ହେଲା। ଏଇ ଜାଗାଟା ହଉଛି ସେଣ୍ଟର, ହେଲା। ସେଣ୍ଟର ମାନେ ଏଇଠି ପ୍ରତ୍ୟେକ ରବିବାରକୁ ରବିବାର ସେ ଗାଁର ସବୁ ବୟୋଜ୍ୟେଷ୍ଠ ଲୋକ ବ୍ୟକ୍ତି ସବୁ ଆସନ୍ତି, ପିଲାମାନେ ବି ଆସନ୍ତି, ତାପରେ ଏଇ ଗାଁର ବି ବ୍ୟକ୍ତି ସବୁ ଆସନ୍ତି। ଏଇଠି ଭାଗବତ ପାଠ ହୁଏ ପ୍ରତ୍ୟେକ ରବିବାରକୁ ରବିବାର, ବୁଝିପାରିଲେ? ତା ସାଙ୍ଗରେ ପୁଣି ମାସିକ ଯୋଉ ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀରେ ପୁଣି ସେଟା ଚାଲେ କ'ଣ ଭାଗବତ ପୂଜା ହୁଏ। ସାପ୍ତାହିକ କାର୍ଯ୍ୟକ୍ରମଟା ଏତେ ବଡ଼ କରି ହୁଏ ନାହିଁ, ଖାଲି ଜଷ୍ଟ ରାତିରେ ସେମାନେ ଆସନ୍ତି। ରାତିରେ ଆସି ସାରିଲା ପରେ ବାସ୍ ଏଠି ଭଗବତ ମାନେ ଶ୍ରୀକୃଷ୍ଣଙ୍କର ପୂଜା ହୁଏ, ହେଇସାରିଲା ପରେ ସେମାନେ ପଳାନ୍ତି। କିନ୍ତୁ ପୂର୍ଣ୍ଣିମା କାମଟାକ ସେଇଟା ପତିନା ଆପଣଙ୍କର ସନ୍ଧ୍ୟାବେଳୁ ସମସ୍ତେ ଆସିବେ, କମ୍ପଲସରି ସମସ୍ତେ, କେହି ବି ସେଦିନ ବାକି ରହିବେ ନାହିଁ। ଯାହାର ଗୋଟେ ନିହାତି ମାନେ ଅସୁବିଧା ହେଲା, ସିଏ ନ ଆସିଲେ ଚଳିବ, କିନ୍ତୁ ସମସ୍ତେ ଆସିବେ। ଆସିକିରି ସେମାନେ କ'ଣ କରିବେ ନା, ସନ୍ଧ୍ୟାରୁ ରାତି 12 ଯାକେ ଏଠି ଭଗବତ ଭଜନ ଇଏ ହେବ। ଆଉ ମନେ କରନ୍ତୁ ସେଥିରେ ବର୍ଷା, ଶୀତ, ଖରା, ମେଘ କୌଣସି ତାମାନେ ବାଧବାଧକତା ବନ୍ଦ ହେବ ନାହିଁ, ମାନେ ହେବ ନାହିଁ। ଏ ନଈରେ ମାନେ ବହୁତ ଝଡ଼ି ହେଉଥିବ, ଇଭେନ୍ ପାର ହେବାରେ କଷ୍ଟ ହେଉଥିବ, ତଥାପି ସେମାନେ ହାତ ଧରା ଧରିକିରି ପାରିକି ପଳେଇବେ, ବୁଝିପାରିଲେ? ଗଭୀର ବି ଅଛି। ଗଭୀର ମାନେ ଦେଖୁଛ ନା କେତେ, ଏଇଠି ଗୋଟେ ଆଡ଼ିବନ୍ଧ ବି ଅଛି, ସେ ପାଖରେ ଆଡ଼ିବନ୍ଧ ଗୋଟେ ତିଆରି ହେଇଛି। ତେଣୁକରି ପାଣିଟା ବର୍ଷା ଦିନ ଆହୁରି ଜୋରସୋର ହୁଏ। ପ୍ରସାଦ କାମ ଚାଲିଛି କଥା ସବୁ ଆମର। ଇଏ ସେଇ କାଲି ଯୋଉ କାମ କରୁଥିଲା ଆମ ସର୍ତ୍ତାଇ ପୁଅ, ସେ ଆଜି ରୋଷେଇ ଦାୟିତ୍ୱରେ ରହିଛି ନାଇଁ କି? ହଁ ଗାଣ୍ଡୁ, ସରିନି ରୋଷେଇ? ହଁ, ଭୋଗ ସରିନି କିରେ? ଆଉ ତ ଶୀଘ୍ର କରନା ଆଉ। ହଁ ପତ୍ରା, ଟିକେ ବୃଷଭକୁ ଟିକେ ଜୁହାର କରିଦିଅନ୍ତୁ। ପ୍ରଭୁ ତାର ସର। ହଁ, ନନା ଅଛନ୍ତି। ଆଉ ନନା, ପୂଜା ହବ ନା? ପୂଜା ହବ ନା? ହଁ, ଦିଅନ୍ତୁ, ଟିକେ ପୂଜା କରିଦିଅନ୍ତୁ। ଆସନ୍ତୁ ପତିନା, ଭିତରକୁ ଆସନ୍ତୁ ନା।
ଏଠି ପ୍ରତ୍ୟେକ ସପ୍ତାହରେ ଆମ ରାଧାକୃଷ୍ଣଙ୍କର ଏଠି ସାପ୍ତାହିକ ପୂଜାଟା ହୁଏ। କେତେ ଆମର ସାଙ୍ଗ ଭାଇ ଯେତେ ସବୁ ଥିଲେ, କିଏ କୋଉ ସବୁ ମରି ହଜି ଗଲେଣି। ବହୁତ ଦିନରୁ ସବୁ ବହୁତ ସାଙ୍ଗ ଭାଇ ସବୁ ଥିଲେ।
ଜାଗାଟା ବଢିଆ ଲାଗୁଛି।
ଏଇଟା ନା ଆମର ସବୁଠୁ ପୁରୁଣା ଘର ଏଇଟା। ଫାଷ୍ଟ ଏଇଟା ହେଇଥିଲା, ଏଇଟା ଫାଷ୍ଟ ଘର। ଆସୁନାହାନ୍ତି ଭିତରକୁ ଦେଖିବା, ଠାକୁର ରଖିଛନ୍ତି କଣ ଅଛି ଜାଣି ଦେଖିବା କଣ ଅଛି ଏଠି। ଏଇଠି ସବୁ କାଠ ଅଛି। ଏ ଘର ସବୁ ଏଠି ଭାଙ୍ଗିଛି। ଏଇ କାଠ ସବୁ ଆମେ କୋଉଠୁ ଆଣିଥିଲୁ ଜାଣିଛ ନା? ସେ ସ୍କୁଲରେ ଯୋଉ କାମ ହଉଥିଲା, ସେ ସ୍କୁଲରୁ ଯେତିକି ସବୁ କାଠ ବାହାରିଲା, ସେଠି ତ ନୂଆ ଛାଉଣି ହେଲା ନା, ଟିଣ ଚାଦର ଲାଗିଲା, ସେଠୁ ଯେତିକି କାଠ ଆସିଲା, ଏଇ କାଠ ସବୁ ଏଠି ଆଣି ଆସିଲୁ। କଣ ପାଇଁ ନା ବାଡ଼ଟା କରିବା ପାଇଁ। ଆଉ ତା ଗେଟ୍ଟା ବି ଆଣି ଆସିଛୁ। ଆଉ ଏଗୁଡ଼ା ସବୁ କରାଯିବ, ତା ଫେନ୍ସିଂଟା ହବ।
ଡେଲି ରୋଷେଇ?
ଏଇଠି ସାପ୍ତାହିକ ରୋଷେଇ ସବୁ ଚୁଲି ଗୁଡ଼ା ଏଠି ସବୁ ହଉଛି।
କିନ୍ତୁ ଯାହାହେଲେ ଶାନ୍ତି ଲାଗୁଛି, ବଢିଆ ଲାଗୁଛି।
ବହୁତ ସୁନ୍ଦର ଜାଗାଟା। ମାନେ କଣ କି ନା ଆମେ ସବୁ ବଜାରରେ ରହିଲେ, ଗାଁ ପରିବେଶରେ ଲୋକମାନେ ସବୁ ଚାଷ କଲେ।
ଭଜନ କୀର୍ତ୍ତନର ଯୋଉ ମାହୋଲଟା ଏଠି ରହୁଛି।
ମାନେ ଟିକେ କଥାଟା ଆପଣ ଡିପଲି ଚିନ୍ତା କରନ୍ତୁ, ଗାଁ ଗହଳିରେ କଣ ହଉଛି?
ଏସବୁ ଜିନିଷ ଧୀରେ ଧୀରେ ବୁଡି ଯାଉଛି, ଯୋଉଟା କି ଏଇଠି ଚାଲିଛି, ମାନେ ବହୁତ ବଢିଆ।
ଗାଁ ଗହଳିରେ ଲୋକମାନେ ସବୁ ଚାଷ କଲେ ହେଲା, ଦିନମାନ ସେମାନେ ଚାଷ କରିବେ, ସନ୍ଧ୍ୟାବେଳେ କଣ କରିବେ ବସିକି? ସେମାନେ ତ ଆଉ ବଜାରରେ କିଛି ନାହିଁ ଯେ କୋଉଠି ଗୋଟେ କାହାକୁ ମାନେ ଅପରାଧିକ ଚିନ୍ତାଧାରା ସେମାନେ ଜଡ଼ିତ ରହିବେ। ସେମାନେ ବାଧ୍ୟ ହେଇକରି କଣ କରିବେ ନା ବସିକରି ଗୋଟେ ଭଗବାନଙ୍କ ବିଷୟରେ ଆଲୋଚନା କରିବେ।
ଆଲୋଚନା କରିବେ, ଭଜନ କୀର୍ତ୍ତନ କରିବେ।
ହେଲା। ଭଜନ କୀର୍ତ୍ତନ କରିବେ, ଏସବୁ କରିବେ। କିନ୍ତୁ ତା ପାଇଁ ତ ସବୁଠି ଗୋଟେ ଜାଗା ଠିକ ନଥାଏ। ତେଣୁକରି ଏଇ ଜାଗାଟାକୁ ଏମାନେ ଚୁଜ୍ କଲେ।
ପ୍ରାକୃତିକ ପରିବେଶରେ ଆଉ।
ହଁ, ମାନେ ଏକାନ୍ତ ଜାଗାଟା, ଉଭୟ ଗାଁର ସୀମା ଜାଗାରେ ଏଇଟା ସୀମା ଜାଗାଟା। ଏଇ ଯୋଉ ନଦୀଟା ହଉଛି ଆମର ସୀମା ନାଇଁ କି, ଏଇ ସୀମା ଜାଗାଟା ସେମାନେ ଇଏ କଲେ ଯେ ଏଇ ଜାଗାଟାରେ ଆମେ ଏଠି ସଂଘ ଘରଟା କରିବା। ସେତେବେଳେ ଛୋଟିଆ ଖପର ଘରଟେ ଥିଲା, ହେଲା, ଗୋଟେ ମାତ୍ର ଘର ଥିଲା, ହେଲା। ସେ ଘରଟି ଏବେ ନଷ୍ଟ ହେଇଯାଇଛି। ତାପରେ ଏ ଘରଟା ଆସିଲା, ତାପରେ ସେଇ ଘରଟା ଆସିଲା, ତାପରେ ଏ ସେଇ ଯୋଉ ଛାତ ଘରଟା ଆସିଲା, ଗୋଷ୍ଠୀ କେନ୍ଦ୍ର ଟାଙ୍ଗର ତଳି ଲେଖା ହେଇଛି। ଏଇଟା ସରକାରଙ୍କ ତରଫରୁ ଆସିଲା।
ଏଇଟା ଯୋଉ ଆମର ଭାଗବତ ଗୀତା।
ଭାଗବତ ଟୁଙ୍ଗିର। ତାପରେ ଏଟା ହଉଛି ମଣ୍ଡପଟା ରହିଲା, ଏ ଗୀତା ଯୋଉ ଆମର ଯଜ୍ଞ ମଣ୍ଡପଟା। ଏଇ ତ ମନ୍ଦିର। ଆଉ ମନ୍ଦିର ନହେଲେ ବି 40-45 ବର୍ଷ ହେଇଯିବ ନାଇଁ କି କପିଳ ମାମୁଁ? କେତେ ବର୍ଷ ହେଇଯିବ? ହଁ, 40 ବର୍ଷ ଖଣ୍ଡେ ହେଇଯିବ ନାଇଁ କି? 50 ବର୍ଷ। ହଁ, ତମେ 50 କିନ୍ତୁ କହିଲେ 40 ବର୍ଷ, କିଛି ଜାଣିନି କପିଳ ମାମୁଁ। କଣ ଜାଣେ କହନି, ସେ କିଛି ଜାଣିବେନି ନାଇଁ କି? ଏ କପିଳ ମାମୁଁ, ତମେ ତ କାର୍ଡରେ ଲେଖା ହେଲା ଆମର 50 ବର୍ଷ, ତମେ କେମିତି 40 ବର୍ଷ କହିଦେଇକି ପଡ଼ିଲ?
ସଂଘ ହେଲାଣି 50।
ସଂଘ 50 ବର୍ଷ ଉପରେ ହେଇଯିବ ନାଇଁ କି?
ଆଉ ମନ୍ଦିର ତ 2 ମାସିଆ ପ୍ରତିଷ୍ଠା ହେଇଛି।
ହଁ।
ନା, ତୁମକୁ ଯେତେବେଳେ 20 ବର୍ଷ ହେଇଛି ସେତେବେଳେ ମନ୍ଦିର ହେଇଥିଲା।
ହେଇଥିଲା।
20 ବର୍ଷ ହେଇଥିଲା, ଚିନ୍ତା କର।
ହଁ, ସେ ତ ମନ୍ଦିର ନାଇଁ, ମନ୍ଦିର ଏମାନେ ସବୁ କରିଛନ୍ତି। ସଂଘ ଘରଟା 50 ବର୍ଷ ଉପରେ ହେଇଯିବ ନାଇଁ କି?
ହଁ।
ନାଇଁ, ତାଙ୍କର ଯେତେବେଳେ 20 ବର୍ଷ ଏଜରେ ସିଏ ମାନେ ଏଣ୍ଟ୍ରି ହେଇଥିଲେ।
ହଁ, ସେଦିନ ଅଛନ୍ତି ଆଉ ନାଇଁ କି? ସବୁ ରୋଷେଇ ନା ସରିଗଲା, ଖାଲି ଏଇ ଖଟା ଟିକେ ବାଦ ବାକି ରହିଛି। ଏଇଟା ସରିଲେ ବୋଧେ ଆମେ ଭୋଗ ପାଇବା ନାଇଁ କି? ଭୋଗ ଲାଗିବ। ତୋର ସବୁ ସରିଯାଇଛି ନା ନଣ୍ଡୁ? ରୋଷେଇ ପୁରା କମ୍ପ୍ଲିଟ?
ଏ କଣ ଖିଚୁଡ଼ି?
ଦେଖ, ହୁସିଆର ସେ କର।
କଣ?
ହଁ ତ ତମେ ଦେଉନୁ ତାକୁ, ସେ ଚାଲିପାରିବନି। ଆଚ୍ଛା, ଇଏ ବୁଝିଲା, ଏଇ ଜାଗାରୁ ସଏଲ ଟେଷ୍ଟ ହେଇଛି କଣ ପାଇଁ ଜାଣିଛ ନା? ସେଇ ଯୋଉ କଣ ତ ଏଇଟା କଲ୍ୟାଣ ମଣ୍ଡପ ପାଇଁ।
ଏ ଜାଗାଟା ଆର ଏଇ ଆସିକରି ସେ ଯୋଉ ଗାଈ ଚରୁଛନ୍ତି, ସେ ଗାଈ ଚରୁଛି ପଟକୁ ପୁରା ସେ ଜାଗାଟା ହେଇଯାଇଛି ହେଲା।
ଆସିଥିଲା ସେ।
ଏଇ ଜାଗାଟା ଟୋଟାଲ ଏଇଟା ହେବ। ସେଟା ଯୋଉ କେତେ ଥିଲା ତାର ବଜେଟ? କୋଟିଏ।
କଲ୍ୟାଣ ମଣ୍ଡପ।
ହଁ, କୋଟିଏ ପାଖାପାଖି ଅଛି। ସେଇଟା ବୋଧେ ଏଇ ଜାଗାରେ ହେବ। ଆଉ ଯଦି ହେଇଛି ମାନେ ତାର ପୁରା ଚେଞ୍ଜ ହେଇଯିବ ମନ୍ଦିରର ତାର ଇଏ ନାଇଁ କି କଲ୍ୟାଣ ମଣ୍ଡପଟା ହେଲେ ସବୁ ଗାଁର ଲୋକ ଏଠିକି ସବୁବେଳେ ରେଗୁଲାର ଆସିବେ ଆଉ।
ବିଶେଷ କରି ସେ ରାସ୍ତାଟା ବି ପୁରା ଫାଇନାଲ କରୁଛି। ଏଇଠୁ ପୁରା ଟୋଟାଲ କଂକ୍ରିଟ କରିଦେବୁ ସେଇ ଉଚ୍ଚା ପର୍ଯ୍ୟନ୍ତ। ତାପରେ ଆମେ ତ ସେଟା କରୁଛୁ ପଞ୍ଚାୟତ ଗ୍ରାଉଣ୍ଡରୁ, ସେ ପଞ୍ଚାୟତ ଫଣ୍ଡିଂରୁ ସେଟା କରିଦେବୁ, ପ୍ରୋବ୍ଲେମ ନାହିଁ। ଆଉ ନହେଲେ ବର୍ଷା ଦିନ ବହୁତ ଅସୁବିଧା ହେବ।
ହେଇଯାଉ, ହେବା ଦରକାର ବି ନିହାତି। ଏଇଟା ସବୁ ମାନେ କଣ କି ଏଇଟା ଗୋଟେ ପ୍ରାଚୀନ ସଂସ୍କୃତି ଗୁଡାକୁ ବଜେଇକି ରହିବାଟା ଆଜିକାଲି ଯୁଗରେ ବହୁତ କଷ୍ଟ। ଯଦି ରହୁଛି ଯଦି ହଁ, ସେ ପୁରୁଣା ଲୋକ ଅଛନ୍ତି। ଆଜି କଣ ହେଇଛି ଜାଣିଛ ନା ପତିନା? ଆକ୍ଚୁଆଲି ଆମ ଗାଁରେ ଜଣେ ମରିଯାଇଛନ୍ତି, ତାଙ୍କ ବଂଶଧର ଯେତିକି ଲୋକ ସେମାନେ ଆସିନାହାନ୍ତି। ଆଉ ସେମାନେ ଟିକେ ଆକ୍ଟିଭ ଲୋକ, ଏମାନଙ୍କ
ଏଇନା ବର୍ତ୍ତମାନ ଦେଖୁଛନ୍ତି ଏଇଠୁ।
ଏଇଠୁ ପୁରା ଲୋକ ଲମ୍ବିଥାନ୍ତେ ପୁରା ଏଠିକି ଯାକେ।
ଚାଲିଥାନ୍ତେ ଅହରହ।
ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ ପତିନା, ଆମେ ଜାଣିଛୁ ଠିକ କୁମାର ପୂର୍ଣ୍ଣିମାରେ ଆମର ବାର୍ଷିକ ଉତ୍ସବଟା ହୁଏ। ହଁ, ଚାଲି ରାସ୍ତାଟା ଏଇ ଯୋଉ ନଦୀ କୂଳେ କୂଳେ ପୁରା ସେ ପୋଖରୀ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ପୁରା ଛୋଟ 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 ଆମେ ଲାଗିଥିବୁ ଆଉ।
ଏଇ ବ୍ୟାକ୍ ସାଇଡରେ କଣ ମଣତା?
ମଣତାଟା ସେପଟେ, ସେଇ ଯୋଉ ଗଛ ଦେଖାଯାଉଛି ତା ସେପଟେ ମଣତା ଏଇ ହଁ।
ଯୋଉଟା ଚାଷ ହେଇନି।
ଯୋଉଟା ଚାଷ ହେଇନି ଆମର, ଯୋଉଟା ଚାଷ ହେଇଛି।
ଭଲ ଧାନ।
ଟୁକୁରା ଟୁକୁରା ଯୋଉଟା ଚାଷ ହେଇନି ସେ ଆମର ଏଇଟା ଏଇ ପାଖରେ ନଈ କୂଳ ହେଇଛି ପୁରା ଏରିଆଟା ଏଟା ବି।
ଏ ଛୁଏ, ହେଇ, ତମେ ଭୋଗ ଖାଇବନି କି? ଭୋଗ ଖାଇସାରିଲଣି? କୁଆଡ଼େ କୁଆଡ଼େ ସବୁ ବୁଲିଲ? ନଈଆଡ଼େ ଯାଇଥିଲ ନା ବୁଲିବା ପାଇଁ? ନାହିଁ, ନଈଆଡ଼େ ବୁଲିକି ଆଇଲଣି? ମାଛ ଫାଛ କୋଉଠି ନାଇଁ ନି? ଦେଖିପାରିଲ ନା ନାଇଁ? ଆଣିଲନି? ହଁ, ମାଛ ତମେ ଧରିବା ଜାଣିନ ନା ଧରି ଜାଣିଛ? ଧରି ଜାଣିନ, ତମେ କଣ କରିବ? ରାସ୍ତା ତା ବାଟରେ ହେବ, ହବନି କୁଆଡ଼େ? ଏତେ ସବୁ ଜିନିଷ ହଉଛି ମାନେ ରାସ୍ତାଟା ବଡ ଜିନିଷ ନାହିଁ।
ଗୋଟେ ମୋଡ ହେଲେ ବି ହେଇଯିବ।
ଏଠି ତ ବୁଲୁ ହେରିକା ଛାଡୁନଥିଲେ ବୋଲି ଛାଡ଼ିଦେଲେ ଆମର।
କଣ ହେଲା ବୁଲୁ ଭାଇ, ରାସ୍ତାଟା ହେଇଯାଉ ନା କଣ କହୁଛ? ହଁ, ତମର ତ ରାସ୍ତା, ଏ ଜାଗା ତମର ନା, ଏଟା ଛାଡ଼ିଦବ ତମେ ଆଉ ନେଇକି? ଆରେ ହେଲା ମାନେ ସମସ୍ତଙ୍କ ଭଲ ନା। ଠାକୁରଙ୍କର ଯେତେ ଉନ୍ନତି ହବ ଆମର ସେତେ ଉନ୍ନତି ହବ।
କଣ ହବ ଗୋଟେ କଲ୍ୟାଣୀ
ହେଟା ଟେଷ୍ଟିଂ ହେଲାଣି ପରା, ସାଉଣ୍ଡ ଟେଷ୍ଟିଂ ହେଇଛି ଏଠୁକୁ ପଛଆଡ଼େ ଖୋଳା ହେଇକି ଯାଇଛି।
କେତେବେଳେ ଆସିବ, କେମିତି ହବ ଆମେ ଜାଣିନୁ।
ଆରେ ବି ଚିହ୍ନଟ ହେଇଛି। ଦର୍ଶକ ବନ୍ଧୁ, ମନ୍ଦିର କାର୍ଯ୍ୟକ୍ରମ ସାରି ଆମେ ଫେରିବାକୁ ପଡ଼ିଲା। ଆଜିର କାର୍ଯ୍ୟକ୍ରମ ଥିଲା ଏଇଭଳିଆ। ଆପଣଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ ଦେବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ହିନ୍ଦ।